ଆଜିଠୁ ହୋଇଯାଆନ୍ତୁ ସାବଧାନ, ଆସୁଛି ବର୍ଷା ସାଙ୍ଗକୁ ପବନ। ନିର୍ଧୁମ ଛେଚିବ ବର୍ଷା, ବହିବ ପବନ। ଅନ୍ଧାର ମାଡ଼ି ଆସିବ, ଏହି ଜିଲ୍ଲାକୁ ଛେଚିବ ବର୍ଷା। ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ବର୍ଷା ସାଙ୍ଗକୁ ଭୟଙ୍କର ପବନ। ନିର୍ଧୁମ ଛେଚିବ ବର୍ଷା, ଏହି ଜିଲ୍ଲା ହୋଇଯିବ ଅନ୍ଧାର। ରାଜ୍ୟରେ ଜାରି ରହିଥିବା ଖରା ତାତିରୁ ସାମୟିକ ଆଶ୍ୱସ୍ତି ମିଳିବ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବାରୁ ତାତିର ପ୍ରଭାବ କମିବ। ଲଗାତାର ସପ୍ତାହେ ଧରି ଜାରି ରହିଥିବା ତାତି ଓ ଗୁଳୁଗୁଳିରୁ କିଛିକାଂଶରେ ମୁକ୍ତି ମିଳିବାର ସମ୍ଭାବନା ରହିଛି। କାଳବୈଶାଖୀର ପ୍ରଭାବ 3 ଓ 4 ତାରିଖରେ ସବୁଠାରୁ ଅଧିକ ହେବାକୁ ଥିବା ବେଳେ ବୁଧବାର ମଧ୍ୟ ଅନେକ ସ୍ଥାନରେ ବର୍ଷା ହୋଇପାରେ। ବୁଧବାର ଓ ଗୁରୁବାର ଦିନ କାଳବୈଶାଖୀ ସମୟରେ ଅନେକ ସ୍ଥାନରେ ପବନର ବେଗ 50ରୁ 60 କିମି ରହିବା ସହ କୁଆପଥର ବର୍ଷା ମଧ୍ୟ ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 2 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 3 ଓ 4 ତାରିଖରେ ଏହାର ପ୍ରଭାବ ସବୁଠାରୁ ଅଧିକ ହେବାକୁ ଥିବାରୁ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 3ରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ପବନର ବେଗ 50ରୁ 60 ଓ ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ମାଲକାନଗିରି ଜିଲ୍ଲାରେ ପବନର ବେଗ 30ରୁ 40 କିମି ରହିବାକୁ ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଯଥାକ୍ରମେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ନିରପେକ୍ଷ।